ନମସ୍କାର, ଟପ୍ 5 ଆଟ୍ 5 କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏଣିକି ଦୋକାନରେ ମିଳିବ କରୋନା ଔଷଧ। ସାଧାରଣରେ ବିକ୍ରି ପାଇଁ ଅନୁମତି ଦେଲା ଡିସିଜିଆଇ। କେତେକ ସର୍ତ୍ତ ସହ ଦୋକାନରେ ବିକ୍ରି ହେବ କରୋନା ଔଷଧ। କିଛି ସର୍ତ୍ତ ସହ ବିକ୍ରି ହେବ ଫାଭିପିରାଭିର ଟାବଲେଟ୍। ରେମଡେସିଭିର ଇଞ୍ଜେକ୍ସନକୁ ମଧ୍ୟ ବିକ୍ରି ଲାଗି ଅନୁମତି ମିଳିଛି। ତେବେ ଏଥିପାଇଁ ଡାକ୍ତରଙ୍କ ପ୍ରେସ୍କ୍ରିପସନର ଆବଶ୍ୟକ। କେଉଁ ଦୋକାନରେ ମିଳିବ ଔଷଧ, ତାହା ସ୍ଥିର କରିବେ ଡ୍ରଗ୍ସ ଇନ୍ସପେକ୍ଟର। ଏହାସହ ଦୋକାନୀ ପ୍ରେସ୍କ୍ରିପସନର ଜେରକ୍ସ କପି ରଖି ଔଷଧ ଦେବେ। ତେବେ କରୋନାର ସ୍ଥିତି ଯେଉଁଭଳି ଭାବରେ ବର୍ତ୍ତମାନ ଦିନକୁ ଦିନ ବିଗିଡ଼ିବାକୁ ଲାଗୁଛି ଏବଂ ନିୟନ୍ତ୍ରଣ ବାହାରକୁ ଯାଉଛି, ତାକୁ ଦୃଷ୍ଟି ଆଗରେ ରଖି ଏହି ଖବର ବର୍ତ୍ତମାନ ସାଧାରଣ ଲୋକଙ୍କୁ ବେଶ ଆଶ୍ୱସ୍ତି ଦେବ ଯେ ଦୋକାନରୁ ଏଣିକି ମିଳିବ କରୋନା ଔଷଧ। ଆଉ ସାଧାରଣରେ ବିକ୍ରି ପାଇଁ ବର୍ତ୍ତମାନ ଡିସିଜିଆଇ ପକ୍ଷରୁ ଅନୁମତି ମିଳିଛି ଏବଂ ଏହା ସହ କିଛି ସର୍ତ୍ତ ମଧ୍ୟ ରଖାଯାଇଛି। ଏହି ସର୍ତ୍ତ ସହ ବିକ୍ରି ହେବ ଫାଭିପିରାଭିର ଟ୍ୟାବଲେଟ୍। ଏହା ସହ ରେମଡେସିଭିର ଇଞ୍ଜେକ୍ସନକୁ ମଧ୍ୟ ବିକ୍ରି ପାଇଁ ଅନୁମତି ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ଲୋକମାନଙ୍କୁ ବେଶ, ସାଧାରଣ ଲୋକମାନଙ୍କୁ ବେଶ ଆଶ୍ୱସ୍ତି କରିଛି ଏ ଖବର। ସର୍ତ୍ତ ବାବଦରେ ଟିକେ ଜାଣିବା ପାଇଁ ଚାହିଁବୁ ଏବଂ ଯଦିଓ ବିକ୍ରି ପାଇଁ ଅନୁମତି ମିଳିଛି, କେଉଁଠି ବିକ୍ରି କରାଯିବ, କେଉଁ କେଉଁ ସପ୍ରେ ଏ ନେଇକି ବିକ୍ରି କରାଯିବ, ସେ ନେଇକି ବର୍ତ୍ତମାନ କଣ ନିର୍ଦ୍ଦେଶନାମା ରହିଛି?
ଦେଖନ୍ତୁ ସ୍ନିଗ୍ଧା, ଯାହା ନୀତିଗତ ଭାବରେ ନିଷ୍ପତ୍ତି ରହିଛି ଡ୍ରଗ୍ ଡିଜିସିଆଇର, ସେ ନିଷ୍ପତ୍ତି ଅନୁସାରେ ଏଣିକି ଅର୍ଥାତ୍ ଖୁବ୍ ଶୀଘ୍ର ବିଭିନ୍ନ ଔଷଧ ଦୋକାନରେ ମିଳିବ କରୋନା ସମ୍ପର୍କିତ ଔଷଧ। ଉଭୟ ଟାବଲେଟ୍ ଏବଂ ଇଞ୍ଜେକ୍ସନ୍ ବିକ୍ରି ହେବ, ଯାହା ନିହାତି ଭାବରେ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି କରିଛି। କାରଣ ବିଭିନ୍ନ ସମୟରେ ଦେଖାଯାଇଛି, ସରକାରଙ୍କ ଦ୍ୱାରା ଅନୁମୋଦିତ ଔଷଧକୁ ସାଧାରଣରେ ପ୍ରସାର ପାଇଁ ଅନୁମତି ନ ମିଳିଥିଲେ ମଧ୍ୟ ଲୋକମାନେ ଗଣମାଧ୍ୟମରେ ତଥ୍ୟ ସଂଗ୍ରହ କରି ତାକୁ ନିଜେ ସେବନ କରିବା ଉଦ୍ୟମ କରିଥିଲେ, ଯାହାକୁ ନେଇ ସରକାର ବିଜ୍ଞପ୍ତି ପ୍ରକାଶ କରିଥିଲେ ଏବଂ ଲୋକଙ୍କୁ ସଚେତନ କରାଇଥିଲେ। ତେଣୁ ଏବେ ଯେତେବେଳେ ନୀତିଗତ ଭାବରେ ୟାକୁ ଅନୁମତି ମିଳିଛି, ଆମେ କହିପାରିବା ଏଇଟା ଗୋଟେ ଆମ ସମସ୍ତଙ୍କ ପାଇଁ ଗୋଟେ ଆଶ୍ୱସ୍ତି। ହୁଏତ କିଛି ପରିମାଣରେ ଏହା କରୋନା ଯେଉଁ ସଂକ୍ରମଣକୁ ରୋକିବାରେ ସହାୟକ ହେବ। କିନ୍ତୁ ତା ଭିତରେ ଯେଉଁ ତଥ୍ୟ ରଖିଛନ୍ତି ଯେ ସ୍ପଷ୍ଟ ସର୍ତ୍ତ ରଖାଯାଇଛି ଯେ ଡ୍ରଗ୍ ଇନ୍ସପେକ୍ଟରଙ୍କ ବା ଧାର୍ଯ୍ୟ ଡାକ୍ତରଙ୍କ ଦ୍ୱାରା ବିନା ଅନୁମତିରେ ପ୍ରେସକ୍ରିପସନ୍ ନହେଲେ ଏ ଔଷଧ ମିଳିବ ନାହିଁ, ତା ମଧ୍ୟ ସ୍ୱାଗତଯୋଗ୍ୟ। କାରଣ ଅନେକ ସମୟରେ କ'ଣ ହୁଏ ନା, ସାଧାରଣ ଲୋକମାନେ ମନ ଇଚ୍ଛା ବା କାହାର କୌଣସି ଲୋକର ପ୍ରଶଂସାକୁ ଦେଖି ସେମାନେ ସାଧାରଣ ଭାବରେ ଔଷଧ କିଣିଥାନ୍ତି। ତେଣୁ ଯେତେବେଳେ ଡ୍ରଗ୍ ଇନ୍ସପେକ୍ଟର ଆକୁ ମନିଟରିଂ କରିବେ ଏବଂ କାହାକୁ କେଉଁ ଜାଗାରେ ଔଷଧ ମିଳିବ ତାକୁ ଯେତେବେଳେ ସ୍ପଷ୍ଟ କରିବେ, ତାହେଲେ ନିହାତି ଭାବରେ ଆମେ କହିପାରିବା ଏଇଟା ଗୋଟେ ନୀତିଗତ ଉଦ୍ୟମ ଏବଂ ବର୍ତ୍ତମାନ ସମୟର ବଡ଼ଠାରୁ ବଡ଼ ଆବଶ୍ୟକତା ଅଛି। ହୁଏତ ସାଧାରଣ ଆସିମ୍ପଟୋମେଟିକ୍ସ ଥିବା ରୋଗୀମାନେ ମଧ୍ୟ ଏହି ଔଷଧ ଖାଇବା ଦ୍ୱାରା ହୁଏତ ସଂକ୍ରମଣରୁ ବର୍ତ୍ତି ପାରିବେ ବୋଲି ଯାହା ଅନୁମାନ କରାଯାଇଛି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଏଇଟା ବର୍ତ୍ତମାନ ସମୟରେ ଗୋଟେ ବଡ଼ ଆଶ୍ୱସ୍ତି ଖବର ଆମ ସମସ୍ତଙ୍କ ପାଇଁ। ସ୍ନିଗ୍ଧା।
ତେବେ ମନୋଜ, ଖବର ତ ଆଶ୍ୱସ୍ତିକର, କିନ୍ତୁ ପ୍ରଶ୍ନ ଆସୁଛି, ଯେହେତୁ ଔଷଧ ମିଳୁଛି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ କରୋନାକୁ ନେଇକି ସମସ୍ତେ ଅପେକ୍ଷା କରିଛନ୍ତି, ଭ୍ୟାକ୍ସିନର ସମସ୍ତେ ଅପେକ୍ଷା କରିଛନ୍ତି ଏହାର ଔଷଧର, ତେଣୁ ଯଦି ଔଷଧ ବଜାରରେ ମିଳୁଛି, ତେବେ କେଉଁ ରୋଗୀମାନେ ବା କରୋନାରେ କେତେ ପ୍ରତିଶତ ଏଫେକ୍ଟ ହୋଇଥିବା ଲୋକମାନେ ଏହି ଔଷଧକୁ ସେବନ କରିବେ ବା କେଉଁମାନେ ଏହାକୁ ସେବନ କରିବା ଅନୁଚିତ, ସେ ନେଇକି ଗୋଟେ ସ୍ୱତନ୍ତ୍ର ଗାଇଡଲାଇନର ବି ଆବଶ୍ୟକତା ରହିଛି ନା ନାହିଁ?
ଦେଖନ୍ତୁ, ନିହାତି ଭାବରେ ସେ ଗାଇଡ଼ଲାଇନକୁ ଖୁବ୍ ଶୀଘ୍ର ପ୍ରସ୍ତୁତ କରିବେ ବୋଲି ଡ୍ରଗ୍ କଣ୍ଟ୍ରୋଲ ଇନ୍ସପେକ୍ଟର ତାଙ୍କୁ ସୂଚନା ଦେଇଛନ୍ତି। କିନ୍ତୁ ଯାହା କୁହାଯାଇପାରେ, ଏ ଦୁଇଟି ଯାକ ଉଭୟ ଟାବଲେଟ୍ ଏବଂ ଇଞ୍ଜେକ୍ସନ୍ କେବଳ ପ୍ରତିଷେଧକ ଭାବରେ କାମ କରିବ, ଅର୍ଥାତ୍ ଦେହରେ ଆଣ୍ଟିବଡି ଠାରୁ ଆରମ୍ଭ କରି ଅନ୍ୟ ଆବଶ୍ୟକୀୟ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ଏହା ସହାୟକ ହେବ। କିନ୍ତୁ ଏ ଔଷଧ ଖାଇବା ଦ୍ୱାରା ଯେ କରୋନା ଭଲ ହେବ, ସେ ନେଇ ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ଧୀରେ ଧୀରେ ଏହାକୁ ଯେ ବ୍ୟବହାର କରିବା ଦ୍ୱାରା ସାଧାରଣ ଲୋକଙ୍କ ଉପରେ ଆର କ'ଣ ପ୍ରଭାବ ପଡ଼ୁଛି ଏବଂ ଆଣ୍ଟିବଡି ଆଣ୍ଟିଜେନ୍ ଟେଷ୍ଟ ଭଳି ଏଇଟା ଲୋକଙ୍କୁ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସମର୍ଥ ହେଉଛି କି, ତା ମଧ୍ୟ ଅନୁଶୀଳନ କରିବାର ଆବଶ୍ୟକତା ଅଛି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଏଇଟା ହେଉଛି ଗୋଟେ ପ୍ରାଥମିକ ବିଜ୍ଞପ୍ତି ଏବଂ ଏଥିରେ ସ୍ପଷ୍ଟ କରାଯାଇଛି ଯେ ସାଧାରଣରେ ଉପଲବ୍ଧ ହେବ ଏବଂ ପ୍ରେସ୍କ୍ରିପସନ୍ ଡାକ୍ତରଙ୍କ ଠାରୁ ନ ଆଣିଲେ ଔଷଧ ବିକ୍ରି ହେବ ନାହିଁ। ତାର ଅର୍ଥ ବିନା ପ୍ରେସ୍କ୍ରିପସନ୍ରେ ଯଦି କେହି ଔଷଧ ସେବନ କରନ୍ତି ଏବଂ ତାଙ୍କର କିଛି ପାର୍ଶ୍ୱ ପ୍ରତିକ୍ରିୟା ଆସେ, ତାହେଲେ ନିହାତି ଭାବରେ ଏହା ଗମ୍ଭୀର ସମସ୍ୟା ସୃଷ୍ଟି କରିବ। ସେ ଦୃଷ୍ଟିରୁ ଏସବୁକୁ ବାରଣ କରିଛନ୍ତି ବିଭାଗୀୟ ଅଧିକାରୀ ଏବଂ ସ୍ପଷ୍ଟ କରିଛନ୍ତି ଯେ ଡାକ୍ତରଙ୍କୁ ହିଁ ସ୍ପଷ୍ଟ କରିବାକୁ ହେବ କେଉଁ ରୋଗୀଙ୍କୁ ଦିଆଯିବ ଏବଂ କେଉଁ ରୋଗୀକୁ ନୁହେଁ। ସ୍ନିଗ୍ଧା।
ମନୋଜ, ଆଉ ଗୋଟିଏ ଦିଗ ରହୁଛି, ଯଦି ସାଧାରଣରେ ବିକ୍ରି କରାଯିବ ଏହି ଔଷଧକୁ, କଳାବଜାରୀର ବି ଆଶଙ୍କା କରାଯାଉଛି। ତ କିଭଳି ଭାବରେ କେଉଁ ଦୋକାନରେ ବା କେଉଁ ମେଡିକାଲ ସପରେ ଏହି ଔଷଧକୁ ଉପଲବ୍ଧ କରାଯାଇପାରିବ ଏବଂ ଲୋକମାନେ କିଭଳି ଭାବରେ ସେହି ଦୋକାନକୁ ଯାଇକି ହିଁ ଔଷଧକୁ ଆଣିପାରିବେ ଏବଂ ଠିକ ଔଷଧ ଆଣିପାରିବେ, ସେ ନେଇକି ବର୍ତ୍ତମାନ କଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଏଇଟା ଆମେ କହିପାରିବା ବହୁତ ପ୍ରାରମ୍ଭରୁ ଏ ବିଷୟରେ ସ୍ପଷ୍ଟ କରିନାହାନ୍ତି ବିଭାଗୀୟ ଅଧିକାରୀ।
କେବଳ ସ୍ପଷ୍ଟ କରିଛନ୍ତି କେଉଁ କେଉଁ ଦୋକାନରେ ବିକ୍ରି ହେବ, ଅର୍ଥାତ୍ କେଉଁ କେଉଁ ମେଡିସିନ ଷ୍ଟୋରରେ ଏହା ଉପଲବ୍ଧ ହେବ। ନିର୍ଦ୍ଦିଷ୍ଟ କିଛି ଅଞ୍ଚଳକୁ ବଛାଯିବ ନା ଯେଉଁଠାରେ କରୋନାର ସଂକ୍ରମଣ ଅଧିକ ରହିଛି ସେଠାକୁ ବଛାଯିବ, ସେ ନେଇ ଗୋଟେ ନୀତିଗତ ଭାବରେ ନିଷ୍ପତ୍ତି ନିଆଯିବାର ଆବଶ୍ୟକତା ଅଛି ଏବଂ ସେ ନିଷ୍ପତ୍ତି ଖୁବ୍ ଶୀଘ୍ର ନିଆଯିବ ବୋଲି ଡ୍ରଗ୍ କଣ୍ଟ୍ରୋଲ ଇନ୍ସପେକ୍ଟର ପକ୍ଷରୁ କୁହାଯାଇଛି। ତେବେ ପ୍ରାୟ ଭୁବନେଶ୍ୱର ଠାରୁ ଆରମ୍ଭ କରି ରାଜ୍ୟର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଯେଉଁ ମେଡିସିନ ଷ୍ଟୋର ଅଛି ସେଠାରେ ହିଁ ୟାକୁ ଉପଲବ୍ଧ କରିବା ପାଇଁ ଯୋଜନା ରହିଛି। ଏବଂ ତା ଛଡ଼ା ଗାଁ ଗହଳିରେ ଯେତେବେଳେ ଡାକ୍ତରଙ୍କ ପ୍ରେସକ୍ରିପସନ୍ ପାଇଁ ଲୋକମାନେ ଔଷଧ ନେବାକୁ ସହରକୁ ଆସିବେ, ତେଣୁ ତା ମଧ୍ୟ ସମସ୍ୟା ସୃଷ୍ଟି କରିପାରେ। ତେଣୁ ଗାଁ ଗହଳିରେ ମଧ୍ୟ କିଭଳି ଔଷଧ ଉପଲବ୍ଧ ହୋଇପାରିବ ଏବଂ ଖାସ କରି ଠିକ୍ ଠିକ୍ ବିକ୍ରି ହୋଇପାରିବ, ଏଥିରେ କଳାବାଜାରୀ ରହିବ ନାହିଁ ବା କୌଣସି ଅସାଧୁ ଉପାୟ ଅବଲମ୍ବନ କରି।
ନିଶ୍ଚିତ ଭାବରେ ମନୋଜ, ଅନେକ ଗୁଡ଼ିଏ ପ୍ରଶ୍ନ ରହୁଛି। ଯଦି ମାର୍କେଟକୁ ଔଷଧ ଆସୁଛି, କିଭଳି ଭାବରେ ସାଧାରଣ ଲୋକଙ୍କ ପାଖରେ ଔଷଧ ପହଞ୍ଚି ପାରିବ, କିଭଳି ଭାବରେ ଠିକ୍ ଔଷଧ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବ, କିଭଳି ଭାବରେ କଳାବଜାରକୁ ରୋକାଯାଇ ପାରିବ, ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି ଏବଂ ଗୋଟେ ସ୍ୱତନ୍ତ୍ର ଗାଇଡଲାଇନ ଭିତରେ, ସ୍ୱତନ୍ତ୍ର ସର୍ତ୍ତ ବା ନିୟମାବଳୀ ଭିତରେ ଏହି ଔଷଧକୁ ମାର୍କେଟକୁ ବା ବଜାରକୁ ଆଣିବାର ଆବଶ୍ୟକତା ରହୁଛି। ଧନ୍ୟବାଦ। ମନୋଜ ଜେନା ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ। ଉଦ୍ଘାଟନ ହୋଇଛି ବହୁ ପ୍ରତୀକ୍ଷିତ ବ୍ରହ୍ମପୁର ସହରର ଓଭରବ୍ରିଜ। ଲାଞ୍ଜିପଲ୍ଲୀ ଇଞ୍ଜିନିୟରିଂ ସ୍କୁଲ ଛକ ମଧ୍ୟରେ ରେଳଧାରଣା ଉପରେ ସେତୁର ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ସିଧାସଳଖ ଯିବା ସେଠାକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଏବଂ କିଭଳି ଭାବରେ ବର୍ତ୍ତମାନ ଉଦ୍ଘାଟନ ଚାଲିଛି ତାର ତାଜା ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଉଦ୍ଘାଟନ ହୋଇଛି ବହୁ ପ୍ରତୀକ୍ଷିତ ବ୍ରହ୍ମପୁର ସହରର ଓଭରବ୍ରିଜ। ଲାଞ୍ଜିପଲ୍ଲୀ ଇଞ୍ଜିନିୟରିଂ ସ୍କୁଲ ଛକ ମଧ୍ୟରେ ରେଳ ଧାରଣା ଉପରେ ସେତୁର ଭିଡିଓ କନଫରେନ୍ସିଂ ଜରିଆରେ ବର୍ତ୍ତମାନ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ସିଧାସଳଖ ବର୍ତ୍ତମାନ ଦେଖୁଛନ୍ତି ଭିଡିଓ କନଫରେନ୍ସିଂ ମାଧ୍ୟମରେ ସେତୁର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଧନ୍ୟବାଦ। ଏବେ ଗୋଟେ ଭିଡିଓ ଦେଖିବା ଆରଓବି ବ୍ରହ୍ମପୁର ଉପରେ। ଧନ୍ୟବାଦ। ଏବେ ଦେଖିବା cotton ginning and processing unit.
ବ୍ରହ୍ମପୁର ସହରର ଓଭରବ୍ରିଜ ଉଦ୍ଘାଟନ ଚିତ୍ର ଆପଣ ଦେଖୁଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ଏହାର ଉଦ୍ଘାଟନ କରିଛନ୍ତି। ବର୍ତ୍ତମାନ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କରୋନା ମୁକାବିଲା ନେଇ ଆସିଲା ଖୁସି ଖବର। ଭାରତରେ ପ୍ରସ୍ତୁତ କରୋନା ଟିକା କୋଭାକ୍ସିନର ଆନିମଲ ଟ୍ରାଏଲ ଫଳପ୍ରଦ ହୋଇଛି। ଏନେଇକି ଟ୍ୱିଟ୍ କରି ସୂଚନା ଦେଇଛନ୍ତି Bharat Biotech. Live viral challenge ମଡେଲର ଉତ୍ତମ ଫଳାଫଳ ମିଳିଛି ବୋଲି କହିଛି କମ୍ପାନୀ। ହାଇଦ୍ରାବାଦ ସ୍ଥିତ ଏହା ଫାର୍ମ କହିଛି ଯେ ଭାରତ ବାୟୋଟେକ୍ ଗର୍ବର ସହ କୋଭାକ୍ସିନର ଆନିମଲ ଟ୍ରାଏଲ ରିପୋର୍ଟ ସମ୍ପର୍କରେ ଘୋଷଣା କରୁଛି। ଏହାର ଲାଇଭ୍ ଭାଇରାଲ ଫଳାଫଳ ସୁରକ୍ଷିତ ପ୍ରଭାବ ଦର୍ଶାଉଛି। ମାଙ୍କଡ଼ମାନଙ୍କ ଉପରେ ଏହାର ଯେଉଁ ପରୀକ୍ଷଣ ହୋଇଛି ସେଥିରୁ ଭଲ ଫଳ ମିଳିଛି। ପୂର୍ବରୁ ମାନବ ପରୀକ୍ଷଣର ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ପୂରା କରାଯାଇଛି। ଏବେ ଦ୍ୱିତୀୟ ଚରଣ ଲାଗି ଡିସିଜିଆଇକୁ ଅନୁମତି ଲୋଡ଼ାଯାଇଛି।
କୁହାଯାଉଛି ଖୁବ୍ ଶୀଘ୍ର ଏହି ଦ୍ୱିତୀୟ ଚରଣ ପରୀକ୍ଷଣ ଆରମ୍ଭ କରାଯିବ।
ବିଶ୍ୱ ସାରା ଲୋକ ସବୁବେଳେ ଗଣମାଧ୍ୟମକୁ ଆଖି ଯୋଡ଼ିକି ବସିଛନ୍ତି ଯେ କେତେବେଳେ ଏଇ ଭ୍ୟାକ୍ସିନଟା ଆସିବ, ଆଉ ଭ୍ୟାକ୍ସିନଟା ଆସିଲେ ହିଁ ଏଇଟା ହିଁ ବର୍ତ୍ତମାନ ଗୋଟିଏ ପନ୍ଥା ଯୋଉଠିକି ସେମାନେ ନିଜର ଜୀବନ ଜୀବିକା ପାଇଁ ବାହାରକୁ ଯାଇପାରିବେ ଆଉ ପୁଣି ପୂର୍ବ ପରି ଚଳପ୍ରଚଳ କରିପାରିବେ। ତେଣୁ ଏଇ ଯଦି ଭ୍ୟାକ୍ସିନ କଥା କହିବା, ଏବେ ପ୍ରାୟ ପାଖାପାଖି 9ଟି ଖଣ୍ଡେ ବିଶ୍ୱରେ ଭ୍ୟାକ୍ସିନ ଆକ୍ଟିଭ ଅଛି। ସବୁଠୁ ଯୋଉଟା ଆମର ବେଶୀ ଆଶା ରଖିଥିଲା କୋଭାସିଲ୍ଡ ଭ୍ୟାକ୍ସିନ, ଯୋଉଟା ଅକ୍ସଫୋର୍ଡ ୟୁନିଭର୍ସିଟିରୁ ତିଆରି ହେଇଥିଲା, ସେଇଟା ବର୍ତ୍ତମାନ ପାଇଁ ଟେମ୍ପୋରାରୀ ସ୍ଥଗିତ ରଖାଯାଇଛି।
ତେବେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଚିକିତ୍ସକ ଡକ୍ଟର ସୁନୀଲ କୋଟା ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ କୋଟା, ନ୍ୟୁଜ୍ 18କୁ ଆପଣଙ୍କୁ ସ୍ୱାଗତ କରିବି। ଆଶ୍ୱସ୍ତିକର ବିଷୟ ହେଉଛି ଯେ କୋଭାକ୍ସିନର ବର୍ତ୍ତମାନ ଆନିମାଲ ଟ୍ରାଏଲ ସଫଳ ହୋଇଛି ଏବଂ ହ୍ୟୁମାନ ଟ୍ରାଏଲ ବର୍ତ୍ତମାନ ସେକେଣ୍ଡ ଷ୍ଟେଜ କିଭଳି ଭାବରେ ତାର ଟେଷ୍ଟ କରାଯିବ ସେ ନେଇକି ବର୍ତ୍ତମାନ ଅନୁମତି ଲୋଡ଼ାଯାଇଛି। ଆପଣଙ୍କ ହିସାବରେ କେତେ ଦୂର ଫଳପ୍ରଦ ହୋଇପାରିବ ଏହା?
ବହୁତ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ କହିବି, କାରଣ ଏଇଟା ହଉଛି ଭାରତୀୟ ଜ୍ଞାନ କୌଶଳରେ ତିଆରି ଥିବା ପ୍ରଥମ ଭ୍ୟାକ୍ସିନ ଭାରତ ବାୟୋଟେକ୍ ଦ୍ୱାରା। ଏବଂ ଯୋଉ ଆଷ୍ଟ୍ରାଜେନିକାର ଯୋଉ ଭ୍ୟାକ୍ସିନଟା ରହୁଛି ସେଇଟା ହଉଛି ଆଡେନୋ ଭାଇରସ ବେସ୍ଡ ଭ୍ୟାକ୍ସିନଟା କୁହାଯାଏ, କିନ୍ତୁ ଏଇଟା ହଉଛି ଟୋଟାଲି ଗୋଟେ ଅଲଗା ଜ୍ଞାନ କୌଶଳ ଯୋଉଥିରେ କି ଇନଆକ୍ଟିଭେଟେଡ ଭାଇରସ କୁହାଯାଏ, ମାନେ ଭାଇରସଟାକୁ ପ୍ରଥମେ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦିଆଯାଏ, ଯାହାଦ୍ୱାରା କି ତାହାର ଇନଫେକ୍ସନ କରିବା ଶକ୍ତିଟା ନଷ୍ଟ ହୋଇଯାଇଥାଏ, କିନ୍ତୁ ଶରୀରରେ ଯଦି ପ୍ରବେଶ କରେ ତାହେଲେ ଶରୀରରେ ଏହା ବିରୁଦ୍ଧରେ ରକ୍ତରେ ଆମର ଯୋଉ ରକ୍ଷଣକାରୀ।
ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏହା। ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା ଏ ବାବଦରେ। ଧନ୍ୟବାଦ। ଆମ ସହିତ ଥିଲେ ଡକ୍ଟର ସୁନୀଲ କୋଟା ଥିଲେ, ସବିଶେଷ ସମ୍ବନ୍ଧରେ ଆମ ସହିତ ଆଲୋଚନା କରୁଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ କୋଟା ଆଲୋଚନା କରିଥିବାରୁ। ବର୍ତ୍ତମାନ ସେହି ଖବରକୁ ଫେରିବା। ବହୁ ପ୍ରତୀକ୍ଷିତ ଓଭରବ୍ରିଜର ଲାଞ୍ଜିପଲ୍ଲୀ ଇଞ୍ଜିନିୟରିଂ ସ୍କୁଲ ଛକ ମଧ୍ୟରେ ରେଳଧାରଣା ଉପରେ ସେତୁର ଭିଡିଓ କନଫରେନ୍ସିଂ ମାଧ୍ୟମରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି।
ଧନ୍ୟବାଦ ସାର୍। ଏବେ ମୁଁ ଅନୁରୋଧ କରିବି ଅନରେବଲ ମିନିଷ୍ଟର ୱାର୍କସ ଢେଙ୍କାନାଳ କଲେକ୍ଟରେଟରେ ଅଛନ୍ତି।
ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ ଆରୁଖ ମହୋଦୟ, ମାନ୍ୟବର ସାଂସଦ ବ୍ରହ୍ମପୁର ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମହୋଦୟ, ଚନ୍ଦ୍ରଶେଖର ସାହୁ ମହୋଦୟ ଏବଂ ଗଞ୍ଜାମର ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ମହୋଦୟ ଏବଂ ବନ୍ଧୁ ଚାରୁ ପଟ୍ଟନାୟକ ଏବଂ ଉପସ୍ଥିତ ସଜ୍ଜନ ମଣ୍ଡଳୀ, ବନ୍ଧୁଗଣ, 27.42 କୋଟି ବ୍ୟୟରେ ଲାଞ୍ଜିପଲ୍ଲୀ ଠାରୁ ବ୍ରହ୍ମପୁର ଇଞ୍ଜିନିୟରିଂ ସ୍କୁଲକୁ ସଂଯୋଗ କରୁଥିବା 685 ମିଟର ଦୀର୍ଘର ଏକ ରେଲୱେ ଓଭରବ୍ରିଜ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହେବାକୁ ଯାଉଛି। ଏହି ଓଭରବ୍ରିଜ ନିର୍ମାଣ ଯୋଗୁଁ ଲାଞ୍ଜିପଲ୍ଲୀ ଠାରୁ ଇଞ୍ଜିନିୟରିଂ ସ୍କୁଲ ଦୂରତ୍ୱ 20 ମିଟର ହ୍ରାସ ପାଇବ। ଏହି ବ୍ରିଜ ଦ୍ୱାରା 40,000 ସ୍ଥାନୀୟ ବାସିନ୍ଦା ଉପକୃତ ହେବା ସହ ବ୍ରହ୍ମପୁର ମ୍ୟୁନିସିପାଲିଟି ଅଞ୍ଚଳକୁ ଯିବା ଆସିବା, ମାଲ ପରିବହନ ବେଶ ସହଜ ହୋଇପାରିବ।
କମିଶନରେଟ୍ ପୋଲିସ ହାତରେ ଆଉ ଏକ ନକଲି କାରଖାନା ଠାବ। ଏଥର ଠାବ ହୋଇଛି ନକଲି ମହୁ କାରଖାନା। କଟକ ମାଲଗୋଦାମ ଅଞ୍ଚଳରେ ଠାବ ହୋଇଥିବା ଏହି ନକଲି ମହୁ କାରଖାନାରେ ବିପୁଳ ପରିମାଣର ମହୁ ତିଆରି ହେଉଥିଲା। ଚଢ଼ାଉ ବେଳେ ପୋଲିସ ବହୁଳ ପରିମାଣର ବିପୁଳ ପରିମାଣର ନକଲି ମହୁ, ଅଗୁରୁ ଏବଂ ଗଙ୍ଗା ଜଳ ବୋତଲ ଜବତ କରିଛି। ଏହାସହ ଅନେକ ପରିମାଣର କଞ୍ଚା ମାଲ ବି ଜବତ କରିଛି। ଏହାସହ ଘଟଣାରେ ଜଣେ ଗିରଫ ହୋଇଛନ୍ତି। ଏବେ ମାଲଗୋଦାମ ପୋଲିସ ଘଟଣାର ଅନୁସନ୍ଧାନ ଜାରି ରଖିଛି।
ରାନୀହାଟ ପାଖରେ ଚମଡ଼ା ଗୋଡାଉନ ଗଲିରେ ଜଣେ ଲୋକ ଯାହାର ନାମ ହେଉଛି ଚଣ୍ଡୀ ରାଓ ସନ୍ ଅଫ୍ ଇରାସ୍ୱାମୀ, ସିଏ ସେଠି ଗୋଟେ ଡୁପ୍ଲିକେଟ୍ ପୂଜା ସାମଗ୍ରୀ ଯେଉଁ ରହୁଛି, ଯାହା ଭିତରେ କି ମହୁ ଆଉ ଅଗରୁ और ପବିତ୍ର ଗଙ୍ଗା ଜଲ, ଗୁଲାବ ଜଲ, ଇଏ ସବୁ ସାମଗ୍ରୀର ଡୁପ୍ଲିକେଟ୍ ଜିନିଷ ତିଆରି କରୁଛି। और ଏ ଲୋକ जो ଆକ୍ୟୁଜ୍ଡ को ଆଜି କୋର୍ଟ ଫରୱାର୍ଡ କରାଯାଉଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କେତେ ଦିନ ହେଲା ଚାଲିଥିଲା ଏହି କାରଖାନା ଏବଂ କଣ କହୁଛି ବର୍ତ୍ତମାନ ପୋଲିସ?
ଦେଖନ୍ତୁ, ଯଦି ଆମେ କାରଖାନା ଚାଲିବା କଥା କହିବା, ଯାହା ମାଲଗୋଦାମ ପୋଲିସ ପକ୍ଷରୁ କୁହାଯାଇଛି ଏବଂ ଯାହା କଟକ ଡିସିପି ସୂଚନା ଦେଇଛନ୍ତି, ଲମ୍ବା ସମୟ ଧରି ଚାଲିଥିଲା ଏବଂ ଯାହା ଅନୁମାନ କରାଯାଉଛି, ମାଲଗୋଦାମରେ ଥିବା ବିଭିନ୍ନ ବ୍ୟବସାୟୀମାନଙ୍କ ଆଲୋଚନା କରି ଯାହା ଆମେ ସୂଚନା ପାଉଛୁ, ପାଖାପାଖି 3 ବର୍ଷ ହେଲା ସେଠାରେ କାରଖାନା ଥିଲା। କିନ୍ତୁ ଗତ 6 ମାସ ହେଲା ଦ୍ରୁତ ଗତିରେ ଯେହେତୁ ପ୍ରଡକ୍ସନ ଆରମ୍ଭ ହେଇଛି ଏବଂ ଏ ନେଇକି ପୋଲିସ ପାଖରେ କହିବା ଗତ ସପ୍ତାହରେ ଗୋଟେ ଖବର ପହଞ୍ଚିଲା, ଅଭିଯୋଗ ଆସିଲା ଯେ ନକଲି ମହୁ ସହିତ ନକଲି ଅଗୁରୁ ଏବଂ ଗଙ୍ଗାଜଳ, ଗୋଲାପ ଜଳ ଇତ୍ୟାଦି ସାମଗ୍ରୀ ମାଲଗୋଦାମର କୌଣସି ସ୍ଥାନରେ ପ୍ରସ୍ତୁତ ହେଉଛି। ଏ ଖବର ପାଇ ଯୋଉ କମିଶନର ପୁଲିସର ସେ ସ୍କ୍ୱାଡ ମାଲଗୋଦାମ ଅଞ୍ଚଳରେ ଆରମ୍ଭ କଲା ଏବଂ ଶେଷରେ ଜଣାପଡ଼ିଲା ଗତକାଲି ବିଳମ୍ବିତ ରାତିରେ ଯେ ମାଲଗୋଦାମର ଯୋଉ ଚମଡ଼ା ଫ୍ୟାକ୍ଟ୍ରି ଗଳି ଅଛି, ସେଇଠି ହିଁ ଗୋଟେ ଜାଗା ଯୋଉଠିକି ଚଣ୍ଡୀରାଓ ନାମକ ଜଣେ ବ୍ୟବସାୟୀ ଯିଏକି ଏଇ ବ୍ୟବସାୟ କରୁଛନ୍ତି ବା ନିଜେ ପ୍ରଡକ୍ସନ କରୁଛନ୍ତି। ପୋଲିସ ସେଟା ରାତି ଅଧିଆ ଚଢାଉ କଲା ଏବଂ ଚଢାଉ କରିବା ପାଇଁ ଲକ୍ଷ ଟଙ୍କା ସାମଗ୍ରୀ ବା ନକଲି ସାମଗ୍ରୀ ଜବତ ହୋଇଛି। ଏହା ସହିତ ବିଭିନ୍ନ ପ୍ରକାର କେମିକାଲ ଯାହାକୁ ବ୍ୟବହାର କରି ନକଲି ସାମଗ୍ରୀ ପ୍ରସ୍ତୁତ ହେଉଥିଲା ମଧ୍ୟ ପୋଲିସ ଜବତ କରିଛି। ଏବେ ସବୁ
ତେବେ ନଭେଶ, ଯାହା ଆପଣ କହିଲେ କି ବହୁତ ଗୁଡ଼ିଏ ନକଲି ସାମଗ୍ରୀ ଜବତ କରାଯାଇଛି, ତେବେ କେଉଁ କେଉଁ ଦୋକାନକୁ ବା କେଉଁ କେଉଁ ଅଞ୍ଚଳକୁ ଏହା ସପ୍ଲାଇ କରାଯାଉଥିଲା ସେ ନେଇକି ପୋଲିସ କିଛି ଟେର ପାଇଲାଣି କି?
ଦେଖନ୍ତୁ, ଏ ନେଇକି ପୋଲିସର ଅନୁସନ୍ଧାନ ଜାରି ରହିଛି। ଯାହା ଡିସିପିଙ୍କ ସହିତ ଆଲୋଚନା କଲୁ, ଡିସିପି ସ୍ପଷ୍ଟ କରିଛନ୍ତି ଯେ କଟକ ସହର ଏବଂ ଏହାର ଆଖପାଖ ଅଞ୍ଚଳକୁ ଯୋଗାଣ କରାଯାଉଥିବା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡିଛି। କିନ୍ତୁ ଯାହା ଆମର ସୋର୍ସ କହୁଛି, ବିଶେଷ କରି କଟକ ସହର ସହିତ ଯୋଉ ଗ୍ରାମାଞ୍ଚଳ ରହିଛି, ଯେମିତି କେନ୍ଦ୍ରାପଡା, ଜଗତସିଂହପୁର ଏବଂ କଟକ ଗ୍ରାମାଞ୍ଚଳ, ଏହା ବାଦ ଯାଜପୁରର ମଧ୍ୟ କିଛି ପାର୍ଟକୁ ଇଏ ଏଭଳି ସାମଗ୍ରୀ ଯୋଗାଉଥିଲା। ଏବଂ ବିଲକୁଲ କହିବା ଯୋଉ ଭରସାରେ ଯୋଉ ଲୋକ ଘରକୁ ମହୁ କିଣିକି ନଉଥିଲେ, ଶେଷରେ ସେ ବାସ୍ତବିକ ମହୁ ନଥିଲା, ମହୁ ତିଆରି ମହୁର ଭ୍ରମ ସୃଷ୍ଟି କରୁଥିବା ଗୁଡ, ଚିନି ଏବଂ ଆଉ କିଛି କ୍ଷତିକାରକ ବା ହାନିକାରକ କେମିକାଲ ସେମାନେ ଘରକୁ ନଉଥିଲେ। ଏବଂ ସାଧାରଣତଃ ଠାକୁର ପୂଜା ପାଇଁ ଏସବୁ ଜିନିଷ ବ୍ୟବହାର କରାଯାଇଥାଏ, ଯାହାଫଳରେ କି ଲୋକମାନେ ଅତି ଶସ୍ତାରେ ନେବାକୁ ଚାହୁଁଥିବାରୁ ଏଇ ସେମାନଙ୍କ ପାଖରେ ଶସ୍ତାରେ ପହଞ୍ଚି ଯାଇଥାଏ। ଏଇ ଗୋଟେ ବହୁତ ବଡ ନେଟୱାର୍କ କାମ କରୁଛି ଏଥିରେ ଏବଂ ୟାକୁ କେମିତି ବ୍ରଷ୍ଟ କରିହବ ସେ ନେଇ କମିଶନର ପୋଲିସ ସ୍ୱତନ୍ତ୍ର ଭାବେ ଧ୍ୟାନ ଦେଇଛି ଏବଂ ଖୁବ ଶୀଘ୍ର ୟା ପରଦା ପଛରେ ବି ଅନେକ ଲୋକ ଅଛନ୍ତି।
ନଭେଶ, କେତେ ଜଣ ଏନେଇକି ଗିରଫ କରାଯାଇଛି, କେତେ ଜଣଙ୍କୁ ଏବଂ କେଉଁ କେଉଁମାନେ ଆଉ ସାମିଲ ଅଛନ୍ତି, ଆଉ କେତେ ଜଣ ସାମିଲ ଅଛନ୍ତି ସେ ନେଇକି ବର୍ତ୍ତମାନ ଯେଉଁମାନେ ଗିରଫ ହୋଇଛନ୍ତି ସେମାନେ କଣ କହୁଛନ୍ତି?
ଦେଖନ୍ତୁ, କେବଳ ଚଣ୍ଡୀରାଓ ମୁଖ୍ୟ ଅଭିଯୁକ୍ତ ଯିଏ ଅଛି ବା ଯିଏ ଫ୍ୟାକ୍ଟ୍ରି ଓନର ଅଛି, ତାକୁ କେବଳ ଗିରଫ କରାଯାଇଛି। କିନ୍ତୁ ଏଇ ଜଣଙ୍କର କଥା ନୁହେଁ, ଏ ଫ୍ୟାକ୍ଟ୍ରି ଏବଂ ନେଟୱାର୍କ ଚଲେଇବା ପାଇଁ ବହୁତ ଅଧିକା ସଂଖ୍ୟକ ଲୋକ ଦରକାର ହେଉଥାଏ। ତେଣୁ ଏ କ୍ଷେତ୍ରରେ ମଧ୍ୟ ଚଣ୍ଡୀରାଓକୁ ଅନେକ ଲୋକ ସହଯୋଗ କରିଥିବେ ଏବଂ ତାଙ୍କ ପାଖକୁ ଯୋଉ ବ୍ୟବସାୟୀ ମାନେ ଏମାନଙ୍କଠୁ ଜିନିଷ କିଣନ୍ତି, ସେମାନେ ଜାଣି ଶୁଣି କିଣନ୍ତି, ଅଧିକା ମୁନାଫା ପାଇଁ କିଣିଥାନ୍ତି। ତେଣୁ ବହୁତ ବଡ ନେଟୱାର୍କ ରହିଛି ଟପ୍ ଟୁ ବଟମ, ତେଣୁ ବହୁତ ଲୋକ ଏଥିରେ ସାମିଲ ଅଛନ୍ତି। ପୋଲିସ ମଧ୍ୟ ସ୍ପଷ୍ଟ କରିଛି ନିହାତି ଭାବେ ଖୁବ କମ ଦିନ ମଧ୍ୟରେ ପୁରା ନେଟୱାର୍କକୁ ସାମ୍ନାକୁ ଆଣିବା ଏବଂ ନକଲି ସାମଗ୍ରୀ ପ୍ରସ୍ତୁତ କରୁଥିବା ଯୋଉ ରହିଛନ୍ତି କଳାବଜାରୀ ବ୍ୟବସାୟୀ, ସେମାନଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହା ଡିସିପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ନଭେଶ ମହାନ୍ତି ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ବର୍ତ୍ତମାନ ଯେହେତୁ ଘଟଣାର ଅନୁସନ୍ଧାନ ଜାରି ରହିଛି ଏବଂ କେଉଁ କେଉଁ ଅଞ୍ଚଳକୁ ଏହା ଯୋଗାଣ କରାଯାଉଥିଲା ସେ ନେଇକି ମଧ୍ୟ ପୋଲିସ ଅନୁସନ୍ଧାନ ଜାରି ରହିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭିକୁ ସେଠଙ୍କ ପରଲୋକ। ଲୋକପ୍ରିୟ ଯାତ୍ରା କଳାକାର ମହେନ୍ଦ୍ର ଦାସ ଆଉ ନାହାନ୍ତି। ଚୌଦ୍ୱାରସ୍ଥିତ ବାସଭବନରେ ହୃଦଘାତରେ ପରଲୋକ ହୋଇଛି ତାଙ୍କର। ମୃତ୍ୟୁ ବେଳକୁ ତାଙ୍କୁ 55 ବର୍ଷ ବୟସ ହୋଇଥିଲା। ଶାଗୁଣା ବସିଛି ଡେଣା ମିଳାଇ ନାଟକ ପରେ ଚର୍ଚ୍ଚାକୁ ଆସିଥିଲେ ମହେନ୍ଦ୍ର ଦାସ ଓରଫ ଭିକୁ ସେଠ। ତାଙ୍କ ବିୟୋଗରେ ଯାତ୍ରା ଜଗତରେ ଶୋକର ଛାୟା ଖେଳିଯାଇଛି। ଚୌଦ୍ୱାର ସ୍ଥିତ ବାସଭବନରେ ସେ ଛାତିରେ ଭୀଷଣ ଯନ୍ତ୍ରଣା ଅନୁଭବ କରିଥିଲେ। ହେଲେ କଟକ ହସ୍ପିଟାଲ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଛି। ପ୍ରାୟ 30 ବର୍ଷ ଧରି ଯାତ୍ରା ମଞ୍ଚରେ ରାଜ କରିଥିଲେ ମହେନ୍ଦ୍ର। ବର୍ତ୍ତମାନ ଚାଲୁ ସେହି ଖବର ଉପରେ ନଜର ପକାଇବା। ଉଦ୍ଘାଟନ ହୋଇଛି ବହୁ ପ୍ରତୀକ୍ଷିତ ଓଭରବ୍ରିଜ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଭିଭାଷଣ ରଖିଛନ୍ତି।
And inaugurated facilitated transport inside and outside Berhampur Corporation area. I would also like to thank Honorable Chief Minister of Odisha for laying foundation of the cotton cleaning and processing unit at Digapahandi RMP, which will facilitate farming cotton cultivation and also facilitate marketing and processing of cotton already cultivated. I would like to thank
Congress ସଂଗଠନରେ ବଡ଼ ଧରଣର ଅଦଳ ବଦଳ, ନିଯୁକ୍ତ ହୋଇଛନ୍ତି କିଛି ନୂଆ ସାଧାରଣ ସମ୍ପାଦକ। ତେବେ ସାଧାରଣ ସମ୍ପାଦକ ପଦରୁ ବାଦ୍ ପଡ଼ିଛନ୍ତି ବଡ଼ ନେତା ଗୁଲାମ ନବୀ ଆଜାଦ, ମୋତିଲାଲ ଭୋରା ଏବଂ ଅମ୍ବିକା ସୋନି ବାଦ୍ ପଡ଼ିଛନ୍ତି। ସେହିପରି କିଛି ରାଜ୍ୟର ପ୍ରଭାରୀ ବି ବଦଳିଛନ୍ତି। ଓଡ଼ିଶା କଂଗ୍ରେସ ପାଇଁ ନିଯୁକ୍ତ ହୋଇଛନ୍ତି ନୂଆ ପ୍ରଭାରୀ। ଡକ୍ଟର ଚେଲା କୁମାର ଓଡ଼ିଶା ପାଇଁ ନୂଆ ପ୍ରଭାରୀ ଭାବରେ ନିଯୁକ୍ତ ହୋଇଛନ୍ତି। ଏଥିସହ କଂଗ୍ରେସ କାର୍ଯ୍ୟକାରିଣୀ ମଧ୍ୟ ପୁନର୍ଗଠିତ ହୋଇଛି। ସିଡବ୍ଲ୍ୟୁସିରେ 22 ଜଣ ସଦସ୍ୟ ଏବଂ 26 ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ ରହିବେ।
ଏହାସହ 10 ଜଣ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟଙ୍କ ସହ ଓଡ଼ିଶାରୁ ଭକ୍ତଚରଣ ଦାସ ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ ଭାବେ ନିଯୁକ୍ତ ହୋଇଛନ୍ତି। କଂଗ୍ରେସ ଅଧ୍ୟକ୍ଷଙ୍କ ସହଯୋଗ ପାଇଁ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। ଏହି କମିଟିରେ ଅଛନ୍ତି ଦଳର 6 ଜଣ ବରିଷ୍ଠ ସଦସ୍ୟ। ଏ.କେ. ଆଣ୍ଟୋନି, ଅହମ୍ମଦ ପଟେଲ ଏବଂ ଅମ୍ବିକା ସୋନି, କେସି ବେଣୁଗୋପାଳ, ମୁକୁଲ ୱାସନିକ, ରଣଦୀପ ସୁରଜେୱାଲାଙ୍କୁ ଏହି କମିଟିରେ ନିଯୁକ୍ତ କରାଯାଇଛି। ପରବର୍ତ୍ତୀ ଏଆଇସିସି ଅଧିବେଶନ ପର୍ଯ୍ୟନ୍ତ ଏହି କମିଟି କାମ କରିବ।
ଆମେ ସ୍ୱାଗତ କରୁଛୁ ଡକ୍ଟର ଚେଲା କୁମାରକୁ। ଜଣେ ସୁସଂଗଠକ ସେ। ତାମିଲନାଡ଼ୁ ପରି ଜାଗାରେ ସେ ସେଠି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଦାୟିତ୍ୱ, ନ୍ୟାସନାଲ୍ ଲେବୁଲରେ ମଧ୍ୟ ଛାତ୍ର କଂଗ୍ରେସ ଦାୟିତ୍ୱ ନେବା, ପରବର୍ତ୍ତୀ ଅବସ୍ଥାରେ ବାରମ୍ବାର ବିଧାନସଭାକୁ ଏବଂ ଲୋକସଭାକୁ ନିର୍ବାଚିତ ହେବା ଏବଂ ଭଲ ସଂଗଠକ ହିସାବରେ କର୍ଣ୍ଣାଟକରେ ମଧ୍ୟ ସେ କାମ କରିଥିଲେ, ଗୋଆରେ ମଧ୍ୟ କାମ କରିଥିଲେ ଏବଂ ସେଠି ମଧ୍ୟ ଭଲ ସଂଖ୍ୟାରେ କଂଗ୍ରେସ ଜୟଯୁକ୍ତ ହୋଇଥିଲେ। ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ଆଶା କରୁଛୁ ଯେ ତାଙ୍କର ମାର୍ଗଦର୍ଶନରେ ଓଡ଼ିଶାରେ କଂଗ୍ରେସ ଏକତ୍ରିତ ହୋଇ ଆଗାମୀ ପର୍ଯ୍ୟାୟରେ କାର୍ଯ୍ୟକ୍ରମ କରିବ ଏବଂ ଯେତେବେଳେ ଗୋଟେ ପରିବର୍ତ୍ତନ ହୁଏ, ସେତେବେଳେ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହୁଏ ନୂଆ ନେତୃତ୍ୱ ସହିତ କାମ କରିବା ପାଇଁ। ତେଣୁ ଏଇ ଯେଉଁ ଦୁଇଟି ଉପନିର୍ବାଚନ ଅଛି, ମୁଁ ଭାବୁଛି ବହୁତ ଶୀଘ୍ର ସେ ୟା ବିଷୟରେ ଆଲୋଚନା କରିବେ ନିଶ୍ଚିତ ରୂପେ ପ୍ରଦେଶ କଂଗ୍ରେସର ଯେଉଁ ମାନେ ଦାୟିତ୍ୱରେ ଅଛନ୍ତି ଏବଂ ନିର୍ବାଚନ ମଧ୍ୟ ଉତ୍ସାହିତ ହେବ, ଲୋକଙ୍କୁ ଉତ୍ସାହିତ କରିବ କଂଗ୍ରେସ କର୍ମୀଙ୍କୁ ଏବଂ ଆଗାମୀ ଦିନରେ ମଧ୍ୟ ସଂଗଠନ ମଜବୁତ ହେବ।
ଖବର ସରିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।